ସକାଳୁ ସକାଳୁ ନିଦରୁ ଉଠିକି ମୁଁ ଚାଲିଲି ରୋଷେଇ ଘରକୁ ଚାହା ପିଇବା ପାଇଁ। ଯାଇକି ଦେଖେ ତ ପପି ଭାଇ ଆମର ଏଠି ବସିକି ଚାହା ବନେଇ ସାରିଲେଣି। ମୁଁ ଏଠି ବସିକି କପ୍ରେ ଚାହା ଓଜାଡ଼ି ଦେଲି। ଆଉ ଆମର ଆଜି ସକାଳୁ ସକାଳୁ ଭାରି ଇଚ୍ଛା ହେଉଥିଲା ଟିକେ ଲେମନ୍ ଟି ପିଇବା ପାଇଁ। ହେଲେ କ'ଣ ହବ, ଲେମ୍ବୁ ତ ରୁମ୍ରେ ନାହିଁ। ଆଉ ଆମେ ସବୁ ତ ଚାହା ପତିକି ଚିନି ଜାଗାରେ ଆଡ଼ଜଷ୍ଟ କରିଦେବା ଲୋକ। ଲେମ୍ବୁ ନଥିଲା କ'ଣ ହେଲା, କମଳା ପା ଅଛି। ମୁଁ ସାଙ୍ଗେ ସାଙ୍ଗେ କମଳାରୁ ଚୋପା ସବୁ ଛଡ଼େଇ ଦେଇକି ବଢ଼େଇ ଦେଲି ପପି ଭାଇଙ୍କ ହାତକୁ। ଆଉ ପପି ଭାଇ ଆମର ଏଠି ବସିକି ଲାଗି ପଡ଼ିଲେ ତାଙ୍କ କାରୁକାର୍ଯ୍ୟରେ। ଭାଇ ଆମର କମଳା ଚିପୁଡ଼ି ପକେଇଦେଲେ ଚାହାରେ ଆଉ ସାଙ୍ଗେ ସାଙ୍ଗେ ବନେଇଦେଲେ ଅରେଞ୍ଜ ଟି। ଦେଖୁଛନ୍ତି, ଆମମାନଙ୍କ ମୁଣ୍ଡରେ ଏତେ ବୁଦ୍ଧି ଥାଇକି ବି ଆମେ କେବେ ବି ଗର୍ବ କରୁନା। ହଉ, ଛାଡ଼ନ୍ତୁ ସେସବୁ କଥା। ଯାହା ବି କୁହ, ଆଜି ଚାହାଟା କିନ୍ତୁ ବହୁତ ବଢ଼ିଆ ଥିଲା। ସକାଳୁ ସେଇ ମ୍ୟାଗି ଟିକେ ଖାଇଥିଲୁ ଆଉ ଏବେ ଚାଲିଲୁ ଲଞ୍ଚ କରିବାକୁ। ଆଉ ଆମର ଆଜି ଏତେ ସବୁ ଖାଇବା ଆସିଛି, ଦେଖିକି ଆଉ କ'ଣ ମନ ସମ୍ଭାଳି ହେଉଥିଲା? ସାଙ୍ଗେ ସାଙ୍ଗେ ପତ୍ର ପକେଇ ବସିଗଲୁ ଖାଇବା ପାଇଁ। ଏତେ ସାରା ଖାଇବା ଦେଖିକି ପପି ଭାଇ ଆମର ଖୁସିରେ ପୁରା ପାଗଳ ହେଇଗଲେଣି। ସାଙ୍ଗେ ସାଙ୍ଗେ ସମସ୍ତେ ସାଙ୍ଗ ହେଇ ବସି ପଡ଼ିଲୁ ଖାଇବା ପାଇଁ। ଆଜି ଖାଇବାଟା ପୁରା ଜମିଗଲା। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଟାଟା।